ବୌଦ୍ଧ ଜିଲ୍ଲା ଦିନିକିଆ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ୟାବିକ ଖୁରାନିଆ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ସହିତ ଜିଲ୍ଲାରେ ଥିବା ବିଏସ୍ଏଫ୍ ଏବଂ ଏସ୍ଓଜି କ୍ୟାମ୍ପକୁ ପରିଦର୍ଶନ କରି ସେଠାରେ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରେ ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ଥାନାଧିକାରୀଙ୍କୁ ନେଇ ଜିଲ୍ଲାର ମାଓ ସ୍ଥିତି ନେଇ ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଜିଲ୍ଲାରୁ କିଭଳି ଭାବେ ମାଓମୁକ୍ତ କରାଯିବ ସେ ନେଇ ଆଲୋଚନା କରିଥିଲେ। ତେବେ ଜିଲ୍ଲାରେ ବିଭିନ୍ନ ସମୟରେ ପୋଲିସ ପକ୍ଷରୁ ମାଓ ଅପରେସନ ଜାରି ରହିଛି ଏବଂ ଆଗାମୀ ଦିନରେ ଏହାକୁ ଆହୁରି ଅଧିକ କରାଯିବ ଏବଂ ମାଓମୁକ୍ତ ଭାବେ ବୌଦ୍ଧ ଜିଲ୍ଲାକୁ କରାଯିବ ବୋଲି ଡିଜିପି କହିଛନ୍ତି। ଏଥିସହିତ ବୌଦ୍ଧ ଜିଲ୍ଲା ଗଞ୍ଜେଇ ପ୍ରବଣ ଜିଲ୍ଲା ଭାବେ ପରିଗଣିତ ହେଉଥିବା ବେଳେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ସହିତ ଆଗାମୀ ଦିନରେ ବୌଦ୍ଧ ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଗଞ୍ଜେଇ ଚାଷକୁ ବିଲୁପ୍ତ କରିବା ଦିଗରେ ପୋଲିସ ପଦକ୍ଷେପ ଗ୍ରହଣ କରିବ ବୋଲି ଡିଜିପି ପ୍ରତିଜ୍ଞା ଦେଇଛନ୍ତି। ଆଜିର ଏହି ଡିଜିପିଙ୍କ ସମୀକ୍ଷା ବୈଠକରେ ଅପରେସନ ଆଇଜି ଜୟନାରାୟଣ ପଙ୍କଜ, ସ୍ୱତନ୍ତ୍ର ଗୁଇନ୍ଦା ଡିଆଇଜି କନୱର ବିଶାଳ ସିଂ, ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ ଏବଂ ବୌଦ୍ଧ ଏସ୍ପି ନାଗରାଜ ଦେବରକୋଣ୍ଡାଙ୍କ ସମେତ ସମସ୍ତ ଥାନା ଅଧିକାରୀ ସାମିଲ ହୋଇଥିଲେ।
ଗଲାକାଲି ଆପଣଟା କେତେଟା ପୋଲିସ ଷ୍ଟେସନ୍ସକୁ, ଫିଲ୍ଡ ଲୋକେସନ୍ସକୁ ମୁଁ ଯାଇଥିଲି। ଅଫିସର ମାନଙ୍କ ସାଙ୍ଗେ କଥା ହେଇଥିଲି, ଯେଉଁ ଆମର ଷ୍ଟାଫ୍ ସେଠି ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଇଥିଲି। ଆପଣଟା ଜିଲ୍ଲାରେ ଗୋଟେ ବିଏସ୍ଏଫ୍ର କମ୍ପାନୀ ରହିଛି, ସେ ଲୋକେସନକୁ ବି ଯାଇଥିଲି, ସେମାନଙ୍କ ସାଙ୍ଗେ ମୁଁ କଥା ହେଇଥିଲି। ଆଣ୍ଟି ନକ୍ସଲ ଅପରେସନଟା କେମିତି ଜିଲ୍ଲା ତରଫରୁ ତିଆରି କରାହେଉଛି, କେମିତି ଚାଲିଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କିଛି ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ଆମର ଅପରେସନ୍ ଚାଲିଛି। ଆସନ୍ତା ଦିନମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଆମର और ତୀବ୍ରତର ହେବ। ଧନ୍ୟବାଦ।
ବୌଦ୍ଧ ଜିଲ୍ଲା ଗୋଟେ ଗଞ୍ଜେଇ ପ୍ରବଣ ଜିଲ୍ଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାର୍, କ'ଣ ରହିଛି ସାର୍ ବୌଦ୍ଧରେ?
ସେଥିପାଇଁ ବି ଆଲୋଚନା ହେଇଛି। ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଛି ମୁଁ, ଡିଏଫ୍ଓ ସାଙ୍ଗେ ଆଲୋଚନା କରିଛି। ଏବେ ଆମର ଗାଞ୍ଜା ଚାଷ ଯେଉଁ ଆପଣଙ୍କ ଜିଲ୍ଲାରେ କେତେ ଜାଗାରେ ହେଉଛି, ସେସବୁ ଜାଗା ଆଇଡେଣ୍ଟିଫାଇ କରାଯାଇଛି और ସେଥିରେ ଗାଞ୍ଜାକୁ ଡିଷ୍ଟ୍ରକ୍ସନ୍ ପାଇଁ ମିଳିତ ଆକାରରେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ଭୋର ଜୋରରେ ଅପରେସନ୍ କରାହେବ और ଚେଷ୍ଟା ରହିବ ଅଧିକରୁ ଅଧିକ ଏରିଆରୁ ଆମେ ଗଞ୍ଜା ଚାଷକୁ ଯେମିତି ସଫା କରିପାରିବୁ।
ସାର୍, ବିଭିନ୍ନ ଥାନାରେ ସାର୍ କର୍ମଚାରୀ ଅଭାବ ରହିଛନ୍ତି, ତାକୁ ନେଇ ସାର୍ କ'ଣ?
ଗାଡ଼ି ନାହିଁ, କିଛି ନାହିଁ ସାର୍।
ଗାଡ଼ି ତ ଅଛି, और ଅଧିକା ଗାଡ଼ି ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ଚେଷ୍ଟା ଅଛି ପ୍ରତ୍ୟେକ ଥାନାକୁ ଗୋଟେ ଅଧିକ ଗାଡ଼ି ଆମେ ଦେବୁ। ବିଭିନ୍ନ ର୍ୟାଙ୍କରେ ଯେଉଁ ଭ୍ୟାକେନ୍ସି ରହିଛି, ସେଟା ବି ମୁଁ ଆଜି ଦେଖିଛି। ସେଟା ବି ଶୀଘ୍ରତମ ଆମେ କେମିତି ତାକୁ ଫୁଲଫିଲ୍ କରିପାରିବା, ସେଥିପାଇଁ ବି ଆମେ ଚେଷ୍ଟିତ ହେବୁ। ଧନ୍ୟବାଦ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।